You and me, oh, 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 you and me.
Hello everyone, welcome back to my channel. ତ ଆପଣମାନେ ଆଗରୁ ଦେଖିଥିଲେ ଯେ ବର ଆସିଯାଇଥିଲା ଆମର। ଆଉ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖେଇବି ଏଠି କ'ଣ ସବୁ ଆମର ରିଚୁଆଲ୍ସ ଅଛି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଆମର ରିଚୁଆଲ୍ସ ଅନୁସାରେ ବରବାବୁଙ୍କୁ ଫାଷ୍ଟ ତାଙ୍କ ଗୋଡ଼ ଧୋଇକି ବନ୍ଦାପନା କରିକି ତାଙ୍କୁ ଭିତରକୁ ନିଆଯିବ। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମ୍ୟାରେଜକୁ ଏନ୍ଜୟ କରନ୍ତୁ। ତ ଏପଟେ ଆମର ଦୁଲହନ ବି ରେଡ଼ି ମ୍ୟାରେଜ୍ ପାଇଁ, ବଟ୍ ମ୍ୟାରେଜ୍ ପାଇଁ ବରକୁ ମ୍ୟାରେଜ୍ କରିବା ପାଇଁ ରେଡ଼ି ନୁହଁ ସେ। ତାଙ୍କର ଏବେ ଆଉ ଗୋଟେ ରିଚୁଆଲ୍ସ ଅଛି, ଯେଉଁଟାକି ବରକୁ ମ୍ୟାରେଜ୍ କରିବା ପୂର୍ବରୁ ହୁଏ, ଆଉ ସେଇଟା ଆମର ମହାନ୍ତ ମ୍ୟାରେଜ୍ରେ ହିଁ ହୁଏ, ଆଉ ଅଲଗା ସବୁ ମ୍ୟାରେଜ୍ରେ ହୁଏନି। ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖେଇବି ମହୁଲ ବାହା କେମିତି ହେଉଛି। ତ ଆମ ରିଚୁଆଲ୍ସ ଅନୁସାରେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ମହୁଲ ଡାଳକୁ ଆଣିକି ଲଗା ହେଇଛି ମାଟିରେ, ଆଉ ତାହା ସହିତ ମ୍ୟାରେଜ୍ କରାହେବ। ତାପରେ ଯାଇକି କନ୍ୟା ବରକୁ ବାହା ହେଇପାରିବ। ତ ଏଠି ମୁଁ ଆଉ ଗୋଟେ ଆପଣମାନଙ୍କୁ ରିଚୁଆଲ୍ସ ଦେଖାଉଛି। ଏଠି କନ୍ୟା ମା, କାକି ନହେଲେ ବଡ଼ ମାଙ୍କ କୋଳ ଉପରେ ବସିକି ଏଠି ଅମୁଲ ଖାଇବେ। ୟାକୁ ଆମର ଅମୁଲ ଖିଆ କୁହାଯାଏ। ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ନୂଆ ଗୋଟେ ରିଚୁଆଲ୍ସ ଦେଖିକି। ତ ଏପଟେ ଦେଖିପାରୁଥିବେ ଆପଣମାନେ, ବରକନ୍ୟାଙ୍କର ହାତ ଗଣ୍ଠି ପଡ଼ିସାରିଛି, ଆଉ ଗୋଟେ ସାଇଡ଼୍ରେ ଜଣେ କିଏ ପଇସା ବଢ଼ାଉଛନ୍ତି। ତ ରିଜନଟା ହେଉଛି ଆମର ରେଡ଼ି ଅଛନ୍ତି କନ୍ୟାଙ୍କର ଭଉଣୀ ହାତ ଗଣ୍ଠି ଖୋଲିବା ପାଇଁ, ବାକି ସେ ସାଟିସ୍ଫାଏ ହେଇପାରୁନାହାନ୍ତି। ସେ ଏତେ କମ୍ କମ୍ ଟଙ୍କା ଦେଉଛନ୍ତି, 20 ଟଙ୍କା ବାହାର କରୁଛନ୍ତି। କିଏ ହାତ ଗଣ୍ଠି ଫିଟେଇବେ କହିଲେ ଆପଣମାନେ? ଯେତେ କଳିଯୁଗ ହେଲା ବୋଲି 20 ଟଙ୍କାରେ କ'ଣ ହାତ ଗଣ୍ଠି ଖୋଲି ହେବ? ଆପଣମାନେ ହିଁ କୁହନ୍ତୁ। ତ ଫାଇନାଲି ଦେଖାଗଲା ଯେ ବର ପକ୍ଷରୁ ଯେତେ ଜଣ ବି ଆସିଛନ୍ତି, ସେମାନେ ସବୁ ବହୁତ ହି କଞ୍ଜୁସ। 20 ଟଙ୍କାର ପୁରା ନୋଟ୍ ଧରିକି ଆସିଛନ୍ତି, ଯେମିତି କି ବେଶୀ ଦେବା ପାଇଁ ପଡ଼ିବନି। ଆଉ ଏପଟେ ବିଚାରୀ ଛୁଆଟା ଉପରେ ବି ଟିକେ ବି ଦୟା ଆସୁନି ଏମାନଙ୍କର। ତ କଞ୍ଜୁସ ତ କଞ୍ଜୁସ, ତା ଉପରେ ଟିକେ ଦୟା ମାୟା ବି ନାହିଁ। ଏତେ ଟାଇମ୍ରୁ ବସିଲାଣି ଛୁଆଟା, ତାକୁ 1000 ଟଙ୍କା ବି ଦେଇପାରୁନାହାନ୍ତି।
ଉଠ ଉଠ ଠିଆ ଇଆଡ଼େ ଘୁରି କରି ଇଆଡ଼େ ବସ।
ରାଜା ରାବଣସ୍ୟ ନଳ ରାଜା ତଥୈବ ଚ। ମାଧବ ମାଧବ ହରି ମାଧବ ମଧୁସୂଦନ କରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ସର୍ବଦା ଶ୍ରୀମଶ୍ରୀ ପଙ୍କଜ ହରିହର ବିଷ୍ଣୁ କୁର୍ବନ୍ତୁ ତେ ମଙ୍ଗଳಂ। ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମାଧବ ମାଧବ ହରି ମାଧବ ମଧୁସୂଦନ କରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ ଶ୍ରୀମଶ୍ରୀ ପଙ୍କଜ ହରିହର ବିଷ୍ଣୁ କୁର୍ବନ୍ତୁ ତେ ମଙ୍ଗଳಂ। ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମାଧବ ମାଧବ ହରି ମାଧବ ମଧୁସୂଦନ କରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ହଁ, ହେଲା।
ମାଧବ ମାଧବ ହରି ମାଧବ ମଧୁସୂଦନ କରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ ଶ୍ରୀମତୀ ପଙ୍କଜ ହରିହର ବିଷ୍ଣୁ।
ହେଇଗଲା ସାତ ବଚନ।
ମାଧବ ମାଧବ ହରି ମାଧବ ମଧୁସୂଦନ କରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ସର୍ବଦା ଶ୍ରୀମତୀ ପଙ୍କଜ ହରିହର ବିଷ୍ଣୁ କୁର୍ବନ୍ତୁ ତେ ମଙ୍ଗଳಂ। ଦୁଇ ହେଲା, ଦୁଇ ହେଲା, ଦୁଇ ହେଲା ଥରେ।
ତ ଏଠି ଗାଇସ୍, ଆପଣମାନେ ଲାଷ୍ଟ ଥର ପାଇଁ କନ୍ୟାକୁ ଦେଖି ନିଅନ୍ତୁ। ପରେ ଆଉ ଦେଖିବା ପାଇଁ ପାଇବେ କି ନାହିଁ ସେଟା କହିହେବନି, କାହିଁକି ସିଏ ଯଦି ୱାନ୍ସ ଯାଇଛନ୍ତି ଶ୍ୱଶୁର ଘରକୁ, ଫେରିବେ କି ନାହିଁ ପତା ନାହିଁ। ଆଉ ଏପଟେ ଦେଖନ୍ତୁ କେମିତି ସବୁ ରାତିରେ ନ ଶୋଇକି ଏମାନେ ସବୁ ଏଠି ଗଡ଼ି ପଡ଼ିଲେଣି। ଦେଖୁଛି ମୁଁ ଆପଣମାନଙ୍କୁ। ଆମର ଡଲି ଗଧି ତ ପୁରା ତଳେ ଶୋଇପଡ଼ିଛି। ଦେଖାଉଛି ମୁଁ ଆପଣମାନଙ୍କୁ। ଏଠି ଦେଖନ୍ତୁ ସେ କେମିତି ଶୋଇଛି। ଆଉ ଇଆଡ଼େ ପୁରା ସକାଳ ବି ହେଇସାରିଲାଣି ଆଉ ସବୁ ରିଲେଟିଭ୍ସ ଆଉ ଗାଁ ଲୋକ ସବୁ ରେଡ଼ି ହେଲେଣି କନ୍ୟାକୁ ବିଦାୟ ଦେବା ପାଇଁ। ତ ଚାଲନ୍ତୁ ଗାଁ ମୁଣ୍ଡକୁ ଯିବା, ସେଠି ସବୁ କ'ଣ ରିଚୁଆଲ୍ସ ଅଛି ତାକୁ ବି ଦେଖିବି।
ତ ଫାଇନାଲି ଗାଇସ୍, ମୋର ମାଉସୀ ମ୍ୟାରେଜ୍ ସରିଯାଇଛି ଆଉ ଏବେ ହିଁ ଜଷ୍ଟ ବିଦେଇ ଦେଇକି ଆସିଲୁ। ତ ଆମେ ଆପଣମାନେ ଦେଖିଲେ। ଆଉ ମୁଁ ପୁରା ଟାୟାର୍ଡ଼ ହେଇଯାଇଛି। କାଲି ରାତିରେ ଠିକ୍ସେ ମୁଁ ଶୋଇବି ନାହିଁ। ମୋର ଲୁକ୍ ଦେଖିପାରୁଥିବେ କେମିତି ପୁରା ମେକଅପ୍ ଛାଡ଼ିକି ମୁହଁ କ'ଣ ହେଇଗଲାଣି। ଏବେ ମୁଁ ପୁରା ରେଷ୍ଟ ନେବି ଦିନ ସାରା। ତ ଗାଇସ୍, ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ।